ନଗରର ମାନ୍ୟବର ବିଧାୟକ ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004ରୁ 9, 9ରୁ 14, 14ରୁ 19 ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦିଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା ପାଇଁ। ବିଭିନ୍ନ ସମୟରେ ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଜିସନ୍ ମଧ୍ୟ ତାଙ୍କୁ ଦିଆଯାଇଛି। ଅନେକ ଥର ମଧ୍ୟ ସେ କହିଛନ୍ତି ଯେ ଦଳର ନୀତି ନିଆରା, ଦଳର ଯେଉଁ କାର୍ଯ୍ୟଶୈଳୀ ନିଆରା ଏବଂ ଦଳର ନେତାଙ୍କୁ ବାରମ୍ବାର ସେ ଆପ୍ରିସିଏଟ୍ କରିଛନ୍ତି ଯେତେବେଳେ ସେ ମନ୍ତ୍ରୀ ଥିଲେ। ଆମେ ଜାଣିପାରିଲୁ ନାହିଁ କାହିଁକି, କେଉଁ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ବା କେଉଁ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିଅର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯେଉଁ ଟିପ୍ପଣୀ ମାନ ଦେଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି, କିନ୍ତୁ ଗତକାଲି।
ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ ସାହୁ ସାର୍, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ସାର୍, ଇଏ ଯେଉଁ ଘଟଣା ଚାଲିଛି, ପ୍ରଫୁଲ୍ଲ ମଲ୍ଲିକକୁ ଗୋଟେ ପଟେ କୁହାଯାଉଛି କି ସସ୍ପେଣ୍ଡ କରାଯାଇଛି, ସେ କହୁଛନ୍ତି ସେ ରେଜିଗ୍ନେସନ୍ ଦେଇଛନ୍ତି, ତ ୟାକୁ ନେଇକି ସାର୍ ଆପଣ କ'ଣ ଭାବୁଛନ୍ତି? ଏବଂ ଦ୍ୱିତୀୟ କଥା, ଏବେ ବିଜେଡ଼ିରେ ସୁପ୍ରିମୋ ଆମେ କହିପାରିବା କି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଛନ୍ତି, ଗତକାଲି ଠାରୁ ସେ ଇସ୍ତଫା ଦେଇସାରିଛନ୍ତି, ତାଙ୍କ କଥାକୁ ବିଶ୍ୱାସ କରାଯାଇପାରେ ଏବଂ ଯାହା ବିଜୁ ଜନତା ଦଳ କହୁଛି ଯେ ସେମାନେ ସସ୍ପେଣ୍ଡ କରିଛନ୍ତି, ସେଇଟାକୁ ବିଶ୍ୱାସ କରାଯାଇପାରେ। କିନ୍ତୁ ଗୋଟେ ଯାହା ଆମେ ଦେଖୁ, ନର୍ମାଲି ଯେତେବେଳେ କୌଣସି ନେତା ସସ୍ପେଣ୍ଡ ଆପଣଙ୍କର ରେଜିଗ୍ନେସନ ଦିଅନ୍ତି, ସେ ରେଜିଗ୍ନେସନଟାକୁ ଖବରଟାକୁ ସେମାନେ ତୁରନ୍ତ ମାନେ ଗ୍ରହଣ କରନ୍ତି ନାହିଁ କି ତୁରନ୍ତ ସାର୍ବଜନୀନ କରନ୍ତି ନାହିଁ ଏବଂ ତାପରେ ସେମାନେ ଗୋଟେ ଆକ୍ସନ ନେଇଥାନ୍ତି ଏବଂ ସେଇ ଆକ୍ସନଟାକୁ ସାର୍ବଜନୀନ କରିଥାନ୍ତି। ଆଉ ବିଜୁ ଜନତା ଦଳ ଘଟଣାରେ ଏଇ ଘଟଣା ବାରମ୍ବାର ହୁଏ। ଅର୍ଥାତ୍ ପ୍ରଫୁଲ୍ଲ ମଲ୍ଲିକ ଗତକାଲି ଇସ୍ତଫା ଦେବା ସତ୍ତ୍ୱେ ଏବଂ ଆଜି ଏମାନେ ତାଙ୍କୁ ସସ୍ପେଣ୍ଡ କରିବା ସତ୍ୟ। ତେଣୁକରି ଏଠି କଥାଟି ହଉଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୋଉ ଧାରାରେ ଯାଉଛନ୍ତି ବା ଏ ଧାରା ତାଙ୍କ ପାଇଁ ନୂଆ ନୁହେଁ, ଅପ୍ରତ୍ୟାଶିତ ନୁହେଁ ବା ତତ୍କ୍ଷଣିକ ନୁହେଁ। ଏଇ ଧାରାରେ ସିଏ ବିଜୁ ଜନତା ଦଳକୁ 2000 ମସିହା ପୂର୍ବରୁ ହିଁ, 2000 ମସିହାରୁ ଆକ୍ଚୁଆଲି ଚଳେଇକି ଆସିଛନ୍ତି। ଯେତେବେଳେ ପ୍ରଥମ ସେ ଆସିଲେ ଓଡ଼ିଶା ରାଜନୀତିକୁ 1997ରେ, 2000 ପର୍ଯ୍ୟନ୍ତ ତାଙ୍କର ଗୋଟେ ନିର୍ଭରଶୀଳତା ରହିଥିଲା ପଲିଟିକାଲ ଆଫେୟାର୍ସ କମିଟି ଉପରେ। ଏବଂ ଯେତେବେଳେ ସେ ଦେଖିଲେ Political Affairs Committee headed by Bijay Mohapatra is more powerful than him, election ପୂର୍ବରୁ ସେ ପଲିଟିକାଲ ଆଫେୟାର୍ସ କମିଟିକୁ ଭାଙ୍ଗି ଦେଇଥିଲେ ଏବଂ ଭାଙ୍ଗିଦେଲା ପରେ ଯେତେବେଳେ ଅନ୍ୟ ବରିଷ୍ଠ ନେତା ଚାପ ପକେଇଲେ, ପୁଣି ତାକୁ ଗଠନ କରିଥିଲେ। କିନ୍ତୁ ପଲିଟିକାଲ ଆଫେୟାର୍ସ, ଶୁଣନ୍ତୁ ଟିକେ, ଆପଣ ଯଦି
ସାର୍, ଏବେ କିନ୍ତୁ ଯେଉଁ ଘଟଣାଟା ଘଟିଛି, ଗୋଟିଏ ପରେ ଗୋଟିଏ ଯେଉଁ ନେତାମାନେ ତାଙ୍କର ଯେଉଁ କହୁଛନ୍ତି କି ଦଳରେ ଠିକ୍ ଚାଲୁନାହିଁ ଏବଂ ତାପରେ କହିବା ପରେ ହିଁ ଇଏ ଯେଉଁ ଆକ୍ସନ୍ ନିଆଯାଇଛି। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି, ମୁଁ ଅଜେଶଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଅଜେଶ, ଯେଉଁ କନଫ୍ୟୁଜନ୍ ଏବେ ହେଉଛି କି ଗୋଟିଏ ପଟେ କୁହାଯାଉଛି କି ଆଗେ ସେ ରେଜିଗ୍ନେସନ୍ ଦେଲେ, କିନ୍ତୁ ଏପଟେ ଦଳ ତରଫରୁ କୁହାଯାଉଛି କି ତାଙ୍କୁ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ମଧ୍ୟ କହୁଛନ୍ତି, ଗତକାଲି ଦେଖିଲେ ସେ ବୟାନ ରଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାପ ଜେନା ମଧ୍ୟ ଯେଉଁଭଳି ଭାବେ ବୟାନ ରଖିଲେ, ଗୋଟେ କଥା ସ୍ପଷ୍ଟ ହେଉଥିଲା କି ଦଳ ହୁଏତ କିଛି ଆକ୍ସନ ମଧ୍ୟ ନେଇପାରେ, କାରଣ ଯେଉଁଭଳି ଭାବେ କଠୋର ଭାଷାରେ ମଧ୍ୟ ପ୍ରତାପ ଜେନା ମଧ୍ୟ ଦଳର ଉପସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଲାଗୁଥିଲା କିଛି ଗୋଟେ ଆକ୍ସନ ହେଇପାରେ। କିନ୍ତୁ ଆଜି ଯେତେବେଳେ ଦଳ ତାଙ୍କୁ ନିଲମ୍ବନ କରିଛି, କିନ୍ତୁ ତାପରେ ପ୍ରଫୁଲ୍ଲ ମଲ୍ଲିକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି କି ସେ ଇସ୍ତଫା ଦେଇଛନ୍ତି ବୋଲି କହୁଛନ୍ତି। ଯେହେତୁ ପ୍ରଥମ ଥର ଯେତେବେଳେ ନିଲମ୍ବନ କଥା ମଧ୍ୟ ଖବର ସାମ୍ନାକୁ ଆସିଲା, ହୁଏତ ସେ ଆଗରୁ ଇସ୍ତଫା ଦେଇଥାଇପାରନ୍ତି, ହୁଏତ ତା ଗଣମାଧ୍ୟମ ପାଖରେ ମଧ୍ୟ ପହଞ୍ଚି ନଥାଇପାରେ, ବିଳମ୍ବରେ ପହଞ୍ଚାଇପାରେ। କିନ୍ତୁ ଯେହେତୁ ନିଲମ୍ବନ କଥା ସାମ୍ନାକୁ ଆସିଲା, ତେଣୁ ତାକୁ ନେଇ ବର୍ତ୍ତମାନ ଗୋଟେ କଥା କି ଏଭଳି ନିଲମ୍ବନ କରି ଦଳ ଗୋଟେ କ'ଣ ମେସେଜ ଦେବାକୁ ଚାହୁଁଛି? କାରଣ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ଜଣେ ନେତା ଚାରି ଚାରି ଥର ବିଧାୟକ ମନ୍ତ୍ରୀ ରହିଥିଲେ, ତାଙ୍କୁ ଯେତେବେଳେ ଦଳ ନିଲମ୍ବନ କରୁଛି ଆଉ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରୁଛି, ସ୍ପଷ୍ଟ ଭାବେ ମଧ୍ୟ ଲେଖାଯାଇଛି ଯେ ପ୍ରତାପ ଜେନାଙ୍କ ଦସ୍ତଖତରେ ଯେଉଁ ଆସିଛି ପ୍ରେସ୍ ରିଲିଜ୍ କି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ଏବେ ମଧ୍ୟ ଦେଖିବେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ବିଜେଡି ସ୍ପଷ୍ଟ କଲା କି ଲଗାତାର ଭାବେ ମଧ୍ୟ ସେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ଅର୍ଥାତ୍ ହୁଏତ କିଛି ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା କିମ୍ବା ସେ ବିଭିନ୍ନ ଷ୍ଟେଟମେଣ୍ଟ ରଖୁଥିଲେ, ତାଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଆଲୋଚନା ହୋଇଛି। ଜଣେ ବରିଷ୍ଠ ନେତା ଭାବେ ସଜେସନ ରଖନ୍ତୁ, କିନ୍ତୁ ତାଙ୍କର କିଛି କାର୍ଯ୍ୟକଳାପ ଯାହାକି ସୂଚାଉଥିଲା କି ଗୋଟେ ତାଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖି ଏଭଳି କରୁଛନ୍ତି। ତେଣୁ ଏବେ ଯେତେବେଳେ ତାଙ୍କ ଉପରେ ଆକ୍ସନ ହେଇଛି ଆଉ ଅନ୍ୟ ଯେଉଁ ନେତାମାନେ ମଧ୍ୟ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ଅନେକ ସମୟରେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ହୁଏତ ଗୋଟେ ଆଗାମୀ ସମୟରେ ତ ଦଳ ତାଙ୍କ ଉପରେ ମଧ୍ୟ ଆକ୍ସନ ନେଇପାରେ, ଏଭଳି ଏକ ସିଗ୍ନାଲ।
ଗୋଟେ ୱାର୍ଣ୍ଣିଂ ଆମେ କହିପାରିବା ଅଜେଶ, ଆପଣ ଯାହା କହୁଛନ୍ତି ସେଭଳି ଭାବରେ। ମୁଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଯେଉଁ କଥା ଏବେ ଅଜେଶ କହୁଥିଲେ ମଧ୍ୟ କି ଏଟା ଗୋଟେ ୱାର୍ଣ୍ଣିଂ ଆମେ କହିପାରିବା, କିନ୍ତୁ ଇଏ ଯେଉଁ ଘଟଣା ଘଟିଛି, ଜଣେ ବରିଷ୍ଠ ନେତା ଯିଏକି ଚାରି ଚାରି ଥର ବିଧାୟକ, ସେ ଯେଉଁଭଳି ଭାବରେ ଗୋଟେ ଅଭିଯୋଗ ଆଣିଲେ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଯେଉଁ କଥା କି ପ୍ରଫୁଲ୍ଲ ମଲ୍ଲିକ ବି କହିଛନ୍ତି, ଶୋ କଜ୍ ନୋଟିସଟା ବି ଦିଆଗଲାନି, ତ ଏଥିରୁ ଗୋଟେ ଏକ୍ଜାମ୍ପଲ ଏବଂ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି କି?
ନାଇଁ, ଦେଖନ୍ତୁ, ଏଇଭଳି ୱାର୍ଣ୍ଣିଂ ଯୋଉ କଥା ଆଲୋଚନା କରୁଥିଲେ, ଏଇଭଳି ୱାର୍ଣ୍ଣିଂ ସେ 2000 ମସିହାରୁ ଦେଇକି ଆସୁଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାୟତଃ ସମସ୍ତ ବରିଷ୍ଠ ନେତାଙ୍କୁ ସେ ବିଦା କରିସାରିଲେଣି।
ହଁ
ଯତ୍କିଞ୍ଚିତ ଅଛନ୍ତି ସେମାନେ ବର୍ତ୍ତମାନ ଏଭଳି ତାଙ୍କର ବିରୋଧାଭାସ ଜାରି କରୁଛନ୍ତି ଏବଂ ନବୀନ ବୋଧ ହୁଏ ସେଇଆ ଚାହୁଁଛନ୍ତି ଯେ ଏଇଭଳି ବିରୋଧାଭାସ ଆସୁ ଏବଂ ସିଏ ଯୋଉ ଧୀରେ ଧୀରେ ତାଙ୍କର ଫେଜ ଆଉଟ କରିଛନ୍ତି, ଜେନେରେସନ ପରେ ଜେନେରେସନ ଫେଜ ଆଉଟ କରି କରିକା ଚାଲିଛନ୍ତି। ବର୍ତ୍ତମାନ ଏଇ ସମସ୍ତ ବରିଷ୍ଠ ନେତାମାନେ ଫେଜ ଆଉଟ ହେଇଗଲା ପରେ ସିଏ ଯାହାଙ୍କୁ ବର୍ତ୍ତମାନ ସାମ୍ନାରେ ରଖିଛନ୍ତି ଆଖି ଆଗରେ ଭି.କେ. ପାଣ୍ଡିଆନଙ୍କୁ, ତାଙ୍କର ଅନୁଗତକୁ ନେଇକିରି ତାଙ୍କର ଯୋଉମାନେ ରହିଛନ୍ତି ତାଙ୍କୁ ଯୋଉମାନେ ଦୃଢ ଭାବରେ ସମର୍ଥନ କରୁଛନ୍ତି ତାଙ୍କ ହାତରେ ବିଜୁ ଜନତା ଦଳକୁ ଚଲେଇବେ। ତ ଏଇ ଯୋଉ ବରିଷ୍ଠ ନେତାମାନେ ଏ କଥା ଭଲ ଭାବରେ ବୁଝି ପାରିଛନ୍ତି ନବୀନଙ୍କର ସିଗ୍ନାଲକୁ।
ସାର୍, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଦଳ ଏକ ପରିବାର ଏବଂ ପରିବାର ଭିତରେ ଯାହା ଘଟଣା ଘଟୁଛି ଦଳ ଭିତରେ ହିଁ ତାକୁ ସଲ୍ଭ କରିବା ପାଇଁ ପ୍ରଥମେ ରଖାଯାଏ। କାରଣ ପ୍ରଫୁଲ୍ଲ ମଲ୍ଲିକ ଯେମିତି ଗଣମାଧ୍ୟମରେ କୁହାଗଲା ସେ କଥାଟାକୁ ରଖିଲେ, ତାକୁ ମଧ୍ୟ ଦଳ ତରଫରୁ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ବିଜେଡି ସୁପ୍ରିମୋ ମଧ୍ୟ ସେଇ କଥା ପାଇଁ ହିଁ ହେଇପାରିଥାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ସେହି ଘଟଣା ଯେଉଁଭଳି ଭାବରେ ବିଜେଡ଼ିରୁ ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବିତ ହୋଇଛନ୍ତି ଏବଂ ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ନିଲମ୍ବନ କରାଯାଇଛି, ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରାଯାଇଛି। ଏବଂ ଏବେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରୁ କି ସେ କହିଛନ୍ତି ସେ ପ୍ରଥମେ ରେଜିଗ୍ନେସନ ଦେଇଛନ୍ତି ଏବଂ ତାପରେ ସସ୍ପେନ୍ସନ ଅର୍ଡର ଆସିଛି ଏବଂ ସେ ଏବେ କହିଛନ୍ତି କି ତାଙ୍କ କଥା ଦଳରେ ଶୁଣାଯାଇନଥିଲା।